କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବସ୍ଷ୍ଟାଣ୍ଡ ନିକଟରୁ ଆଜି ଭୋରୁ ଭୋରୁ ବିହାର କରଡ଼ିଆ ଅଞ୍ଚଳର ୬ ଜଣ ନାବାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ନାବାଳକମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ପୁଲିସ ଜିମାକୁ ଦେଇଥିଲେ। ଘଟଣାରୁ ପ୍ରକାଶ ଯେ ସେମାନେ ଗତ 15 ଦିନ ହେବ ନିଶ୍ଚିନ୍ତକୋଇଲି ସୁକରପଡ଼ାଠାରେ ଥିବା ଏକ ମଦ୍ରାସାଠାରେ ନାବାଳକମାନଙ୍କୁ ପରିବାର ଲୋକେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ସେମାନେ ମଦ୍ରାସା ଛାଡ଼ି ଦୀର୍ଘ 8 କିଲୋମିଟର ଚାଲି ଚାଲି ନିଶ୍ଚିନ୍ତକୋଇଲି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ।
अच्छा नहीं लग रहा और बात करने भी नहीं दे रहा था, बात भी नहीं करने दे रहा था, फिर मार रहा था। वही घर छोड़ के आ गए।
नहीं आ गए, मन नहीं लगता। पढ़ाई ठीक चल रहा था, लेकिन हम कुछ जाने चाहते हैं बिहार।
ସେମାନଙ୍କ କହିବା ମୁତାବକ ପାଠ ପଢ଼ିବା ପାଇଁ ମନ ଲାଗୁନଥିବା ବେଳେ ମଦ୍ରାସା ପରିଚାଳନା ପକ୍ଷରୁ ପରିବାର ଲୋକଙ୍କ ସହ କଥାବାର୍ତ୍ତା କରିବାକୁ ଦିଆଯାଉନଥିଲା। ତେଣୁ କେଉଁ କାରଣ ପାଇଁ ବିଳମ୍ବିତ ରାତିରେ ନାବାଳକମାନେ ମଦ୍ରାସା ଛାଡ଼ିଲେ, ତାହା ପୁଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଏପଟେ ବସ୍ତି ସର୍ଦ୍ଦାର ଏବଂ ମଦ୍ରାସାର ସମ୍ପାଦକଙ୍କ କହିବା ଅନୁଯାୟୀ ଛାତ୍ରମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଉଥିବା ବେଳେ କାହିଁକି ରାତିରେ ପଳାଇ ଆସିଲେ ତାହା ଜଣାପଡ଼ିନାହିଁ। ଏପଟେ ଛାତ୍ରମାନଙ୍କ ସୁରକ୍ଷା ଏବଂ ହେଫାଜତକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ମୋ ନାଁ ହେଉଛି ଶେଖ ନସିରୁଦ୍ଦିନ। ଆମର ପିଲା ସେ ସାର୍ ଆମର ଯେଉଁ ପଢ଼ଉଥିଲେ, ଆଉ ମୁଁ ବି ଶୁକରପଡ଼ା ବସ୍ତିର ସର୍ଦ୍ଦାର। ସେ ପିଲା ଆମର ଜିମାନାମାରେ ରହୁଥିଲେ। ସେ ଖରାରେ ଛାତ ଉପରେ ଶୋଇଥିଲେ। ସେ ପିଲା ରାତିରେ ଯେତେବେଳେ ପ୍ରାର୍ଥନା ହେଲା, ଏ ନମାଜ ପଢ଼ିକି ଶୋଇଗଲେ ସାର୍। ଏ ପିଲା ଉଠିକି ତାଙ୍କର ସିଧା ସିଧା ବାଟେ ବାଟେ ଚାଲିଛନ୍ତି। ଆଉ କ'ଣ ଚାଲିବାରୁ ସେଠି ଆସି ନିଶନ କଲେ, ଲୋକ ଧରିଥିଲେ। ତାପରେ ଆମକୁ ଖବର ମିଳିଲା, ଆମେ ଖୋଜୁ ଖୋଜୁ ଆସିଲା ବେଳକୁ ଥାନା ତିଆରି ଥିଲେ। ଥାନାରୁ ଆଜି ଆମେ ଆସି ତାଙ୍କୁ ଦେଖିଲୁ। ଆଉ କ'ଣ ପିଲା ପଳେଇ ଆସିଲେ, ଛୋଟ ପିଲା, ତାଙ୍କୁ କ'ଣ କହିବୁ? ନାଇଁ, ସୁରକ୍ଷା ତାଙ୍କର ଗାଧେଇବା, ଖାଇବା ପିଇବା, ତାଙ୍କର ଟ୍ରିଟମେଣ୍ଟ ସବୁ ରକମ ନିଆହେଉଛି। ଛୋଟ ପିଲା, ତାଙ୍କର ଟ୍ରିଟମେଣ୍ଟ ନ ନେଲେ ସେ ରହିବେ? ସିକ୍ୟୁରିଟି ଆମର ଅଛି, ଆଉ ୱକଫ ବୋର୍ଡ଼ରୁ ବା ତରଫରୁ ଆମର ଇଏ ବି ଅଛି। ଇଏ ବୟସ 6 ବର୍ଷ, 7 ବର୍ଷ, 8 ବର୍ଷ ଏଇ ଭାଇ। ଇଏ ସବୁ ଆସିଥିଲେ ଏଇଠୁ ବିହାରରୁ।
ମୋ ନାଁ ମିର୍ଜା ଫୟାଜ ବେଗ, ମୁଁ ମଦରସାର ଜିମେଦାର ଅଛି। ସେ ଘଟଣା କ'ଣ, ଆମେ ସମସ୍ତେ ଶୋଇଥିଲୁ, ସେମାନେ ଘରକୁ ଯିବା ପାଇଁ ପଳେଇ ଆସିଛନ୍ତି, ଆମେ ବି ଜାଣିନୁ। ରାତି 1 ବେଳୁ ଆମେ ଖୋଜୁଛୁ, ଆମେ ଭାବୁଛୁ ଆମେ ପିଲା ଆମର ବସ୍ତିରେ ଥିବେ, କିନ୍ତୁ ସବୁଆଡ଼େ ଖୋଜିଲା ପରେ ଆମର ନିଶନକୋଲି ଭାଇମାନେ ଆମକୁ ଫୋନ୍ କରି କହିଲେ ଯେଉଁ ଆମେ ଧରିକି ରଖିଛୁ, ଆସନ୍ତୁ। ତାପରେ ଆମେ ଆସିକି ପିଲାଙ୍କୁ ଏଇ ଥାନାରେ ରଖିଛୁ, ଥାନାବାଲା ବୁଝିବେ। ଆଉ ତ୍ରୁଟି କିଛି ନାହିଁ, ସେମାନେ ଘରକୁ ଯିବା ପାଇଁ ବାହାରିଛନ୍ତି। ଆଉ କ'ଣ, ଆମକୁ ଯଦି କହିଥାନ୍ତେ ଆମେ ତାଙ୍କ ଗାର୍ଡ଼ିଆନକୁ ଡାକିଥାନ୍ତୁ, ତାପରେ ତାଙ୍କ ଗାର୍ଡ଼ିଆନଙ୍କ ସାଙ୍ଗରେ ହ୍ୟାଣ୍ଡ ଓଭର କରି ତାଙ୍କୁ ପଠେଇ ଦେଇଥାନ୍ତୁ। ନାଇଁ, ଆମର ଆଲହମଦୁଲିଲ୍ଲାହ ସବୁ ଠିକ୍ ଅଛି। ଆମ ବସ୍ତିବାଲା ସବୁ ତାଙ୍କ ପାଇଁ ସହଯୋଗ ସୁବିଧା ସବୁ କରିଛନ୍ତି। ସବୁ ମାନେ ସବୁ ହିସାବରେ ଆମ ପିଲାଙ୍କ ପାଇଁ ଆମେ ସବୁ କରିଛୁ। ଯଦି ଏ ହେଉଛନ୍ତି ବିହାରର ଆମ 15 ଜଣ ପିଲାରୁ ଆଇଛନ୍ତି ୬ ଜଣ, ଆହୁରି ବସିକି ପଢ଼ୁଛନ୍ତି। ବସ୍ତିରେ ଅଛନ୍ତି 30-35 ଜଣ ପିଲା, ସେମାନେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ସେ ତାଙ୍କ ଘରବାଲା ଫୋନ୍ କରି କହିଲେ ଯେଉଁ ଆପଣଙ୍କ ସେଠି ପାଠ ଭଲ ପଢ଼ା ହେଉଛି, ସେଇଥିପାଇଁ ଆମେ ପିଲାଙ୍କୁ ପଠେଇବୁ। ଆମେ କହିଲେ ଆପଣ ତାଙ୍କୁ ନେଇକି ସାଙ୍ଗରେ ଆସନ୍ତୁ, ଏଠି ଆଡ଼ମିସନ୍ କରିବେ। ସେ 2 ସପ୍ତାହ ହେବ ଆସିବା। ପିଲାଙ୍କର ବୟସ 8 ବର୍ଷ ଅଛି, କାହାକୁ 7 ବର୍ଷ ଅଛି, 6 ବର୍ଷ ଅଛି, ସେମାନେ ଆସିକି ପଢ଼ୁଛନ୍ତି।
ଯଦି ଏହି ମଦ୍ରାସାରେ ପିଲାମାନଙ୍କ ପାଠପଢ଼ା ପାଇଁ ଅନ୍ୟ ରାଜ୍ୟରୁ ଛାତ୍ରଛାତ୍ରୀ ଆସୁଛନ୍ତି, ତେବେ କିଭଳି ଅନୁଷ୍ଠାନ ପକ୍ଷରୁ ଅଣଦେଖା କରାଯାଉଛି ଛାତ୍ରମାନଙ୍କର ସୁବିଧା ସୁଯୋଗକୁ? ଏହି ମଦ୍ରାସା ଅନୁଷ୍ଠାନରେ ସ୍ଥାନୀୟ ବସ୍ତିର 35 ଜଣ ଏବଂ ବିହାର ଅଞ୍ଚଳର 15 ଜଣ ଛାତ୍ର ପଢ଼ୁଥିବାର ସୂଚନା ରହିଛି। ତେଣୁ କେଉଁ ପରିସ୍ଥିତିରେ ଏହି ନାବାଳକମାନେ ଏତେ ରାତିରେ ମଦ୍ରାସା ଛାଡ଼ି ଦୀର୍ଘ 8 କିଲୋମିଟର କଟକ କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତାରେ ଚାଲି ଆସିଥିଲେ, ତାହା ତଦନ୍ତ ହେବାର ଜରୁରୀ ହୋଇପଡ଼ିଛି। ନିଶ୍ଚିନ୍ତକୋଇଲି ପୁଲିସ ପକ୍ଷରୁ ନାବାଳକଙ୍କ ପରିବାରକୁ ଯୋଗାଯୋଗ କରାଯାଉଛି। ନାବାଳକଙ୍କ ଅଭିଭାବକ ଆସିଲା ପରେ ଛାତ୍ରମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ନିଶ୍ଚିନ୍ତକୋଇଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।